ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ବହୁତ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କୁ ନେଇକି ଆସିଛି। ତ ଆପଣମାନେ ସେଇଟା ଫାଷ୍ଟ ଲାଷ୍ଟ ମୁଁ ଦେଖିବ, ଜମା ବି ସ୍କିପ୍ କରନ୍ତୁନି। ଆଉ ଆଜିର ଭିଡ଼ିଓଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆମ ବାରିପଟେ ଗୋଟେ ବୋରିଂ ବସିଛି, ସେଟା ହାତ ବୋରିଂ, ହାତରେ ବୋରିଂ ତିଆରି ହେଉଛି। ମାନେ 60 ଫୁଟ ଗଭୀର ମାନେ ଯାଉଛି ବୋରୱେଲ୍ ଯାଉଛି, ଟ୍ୟୁବୱେଲ୍ ବସିବ। ତ କେମିତି ଏଟା ହାତ ଦ୍ୱାରା, କେତେ ହାତ ସାହାଯ୍ୟ ଦ୍ୱାରା କେମିତି ମାନେ ବୋରିଂଟା ମାନେ ଫିଟିଂ ହେଉଛି, ତ ସେଟା ଆମେ ଦେଖିବା। ସେଟା କେମିତି ବନିଆ ହେଉଛି, କେମିତି ବୋରିଂ ଯାଉଛି, 60 ଫୁଟ ତଳକୁ ଯାଉଛି, ତେଣୁ ହାତ ମେସିନ୍, ବିନା ମେସିନ୍ ସାହାଯ୍ୟରେ ହିଁ ଯାଉଛି। ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ବେଲ୍ ଆଇକନ୍ ପାଇଁ ଅନ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ବନେ ସବୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି ଆମ ଘର ଭିତରେ ଗୋଟେ ଟ୍ୟୁବୱେଲ୍ ବସିଛି, ବୋରୱେଲ୍ ବସିଥିଲା। ମାନେ ବହୁତ ପୁରୁଣା ଦିନରୁ ବସିଥିଲା। ଏତେ ପୁରୁଣା ଦିନରୁ ବସିଥିଲା ଯେ ମାନେ ଏବେ ବାହାରୁଛି, କାରଣ ମାନେ ଅସୁବିଧା ହେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ନୂଆ ବୋରୱେଲ୍ ବସିବା ପାଇଁ ଏଠି ବର୍ତ୍ତମାନ ଭାରା ବନ୍ଧା ସରିଯାଇଛି। ତାପରେ ଦେଖନ୍ତୁ, ଇଏ ଯେଉଁ ହ୍ୟାଣ୍ଡେଲ୍ ଲଗାହେଇଛି, ହ୍ୟାଣ୍ଡେଲଟା ସେଠି ମାନେ ପାଇପ୍ ଲଗାହେବ। ଯେଉଁ ଚେନ୍ ଯେଉଁ ହେଉଛି, ଚେନ୍ଟା ଲାଗିଛି, ଚେନ୍ ମାଧ୍ୟମରେ ସେ ଗୋଟେ ପାଇପ୍ ଯିବ। ପାଇପ୍ଟା ପୁରା ଏକଦମ ପୁରା 60 ଫୁଟ ଗଭୀରକୁ ଯିବ। ମାନେ ଏତେ ତଳକୁ ଯିବ, କେବଳ ହାତ ସାହାଯ୍ୟରେ ହିଁ ସେଟା ହାତ ଦ୍ୱାରା ହିଁ ଯୋଗାଡ଼ କରାଯାଉଛି। ଏଇଟା ମାନେ କହନ୍ତି କ'ଣ, ଦେଶୀ ଯୋଗାଡ଼। ବହୁତ ବଢ଼ିଆ, ମାନେ ଏତେ ସହଜରେ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ମିସ୍ତ୍ରୀ ଭାଇ ଆସି କେମିତି ମାନେ ପାଇପ୍ ମାନେ ଫିଟିଂ କରୁଛନ୍ତି। ଆଉ ପାଇପ୍ ଫିଟିଂ କରିସାରିଲା ପରେ ମାନେ ନଡ଼ିଆ ବାଡ଼େଇବେ। ନଡ଼ିଆ ବାଡ଼େଇ ସାରିଲା ପରେ କାମ ତାଙ୍କର, ତାପରେ କାମ ଆରମ୍ଭ କରିବେ। ଦେଖନ୍ତୁ, ଏ ଦେଖନ୍ତୁ, ଏ ଯେଉଁ ପାଇପ୍ଟା ବର୍ତ୍ତମାନ ମାନେ ପଶିଛି, ମାନେ 4 ଫୁଟ ଗଭୀରରେ ପଶିଛି ଅଲରେଡ଼ି। ତାପରେ ଯେଉଁ ମାନେ ବହୁତ ବଡ଼ ବଡ଼ ପାଇପ୍, ମାନେ 10 ଫୁଟିଆ ପାଇପ୍ ମାନେ ଲାଗିବ, ତା ଉପରେ ଉପରେ ଯେଉଁ ଲଗେଇବେ। ଆଗକୁ ଆପଣ ଦେଖେଇବି। ଦେଖନ୍ତୁ, ଏସବୁ ମାନେ 4 ଫୁଟିଆ ପାଇପ୍ ସବୁ ଲାଗିକି ଅଛି। ତାପରେ ସେ 4 ଫୁଟ ପାଇପ୍ ଗଲା ପରେ ଏଠି ତାପରେ ବି ଲଗେଇବେ ବହୁତ ବଡ଼ ବଡ଼ ପାଇପ୍, ମାନେ 10 ଫୁଟିଆ ପାଇପ୍ ଲଗେଇବେ। ଦେଖନ୍ତୁ କେମିତି ହାତ ସାହାଯ୍ୟରେ ଆମର ଏପଟେ କରୁଛନ୍ତି, ବହୁତ ବଢ଼ିଆ ବାଗରେ। ଦେଖନ୍ତୁ, ଜଣେ ହ୍ୟାଣ୍ଡେଲ୍ ଧରୁଛି, ଆଉ ଜଣେ ପାଇପ୍ କି ଧରୁଛି। ତା ଭିତରେ ଦେଖନ୍ତୁ କେମିତି ପାଇପ୍ରୁ କେମିତି ପାଣି ବାହାରୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ପାଣି ବାହାରୁଛି ପାଇପ୍ ଦ୍ୱାରା। ଆପଣ ଆମେ ଏମିତି ଟ୍ୟୁବୱେଲ୍ ମାରିଲେ ଏମିତି ହିଁ ପାଣି ବାହାରେ। ତ ଏଇଟା ବର୍ତ୍ତମାନ ପାଣି ବାହାରୁଛି, ମାନେ ଭିତରେ 60 ଫୁଟ ଗଭୀର ଭିତରେ ପଶୁଛି ହାତ ସାହାଯ୍ୟରେ। ଆଉ ଆମ ଏପଟେ ଏମିତି ହୁଏ, ଆପଣମାନେ ସେପଟେ କେମିତି ହୁଏ ସେଇଟା ମୁଁ କ'ଣ କହିପାରିବିନି, କାହିଁକିନା ମେସିନ୍ ସାହାଯ୍ୟରେ ଏବେ ବହୁତ ବହୁତ ମାନେ ଡେଭଲପମେଣ୍ଟ ହେଲାଣି କି ମେସିନ୍ ସାହାଯ୍ୟରେ ହିଁ ବୋରୱେଲ୍ ବସାଉଛନ୍ତି। ତ ଆମର ଏଇଟା 2 ଇଞ୍ଚ ପାଇପ୍ରେ ବୋରୱେଲ୍ ବସୁଛି, 2 ଇଞ୍ଚ ମୋଟାର। ଏଇଟା ମାନେ କ'ଣ, ମାନେ ଏ ପାଇପ୍ ଲୁହା ପାଇପ୍, ପ୍ରଥମେ ଲୁହା ପାଇପ୍ରେ ଆଗ ହୋଲ୍ କରିଦେବେ, ପାଇପ୍ ବୋରୱେଲ୍ ହୋଲ୍ କରିଦେବେ। ତାପରେ ଲୁହା ପାଇପ୍କି କାଢ଼ିକି ଆମର ଆସିଥିବା ଯେଉଁ ପ୍ଲାଷ୍ଟିକ୍ ପାଇପ୍, ସେ ପ୍ଲାଷ୍ଟିକ୍ ପାଇପ୍ରେ ତଳେ ଜାଲି ବସେଇବେ। ଜାଲି ଉପରେ ଆଉ ଦୁଇଟା ଜାଲି, 10 10 20 ଫୁଟ ଜାଲି ବସେଇବେ। ତାପରେ ବସେଇବେ ଆମର 20 ଫୁଟିଆ ଦୁଇଟା ପାଇପ୍ ବସେଇବେ, 60 ଫୁଟ ହେଇଯାଉଛି। ଦେଖନ୍ତୁ, ଇଏ କେମିତି ମାନେ ତା ଚାବି ଲକ୍ କରିକି କେମିତି ସେକେଣ୍ଡ ପାଇପ୍ ବସେଇବେ। ଦେଖନ୍ତୁ, ସେକେଣ୍ଡ ପାଇପ୍ ବର୍ତ୍ତମାନ ବସିଲା, ଗୋଟେ ସେକେଣ୍ଡ ପାଇପ୍ ବସିଲା। ଇଏ ବହୁତ ମାନେ ସେକେଣ୍ଡ ପାଇପ୍ ବସିଲା ପରେ ବି ମାନେ ଏତେ ଜୋର ଟାଇଟ୍ କରିବା ଦରକାର, କାହିଁକିନା ୱାନ୍ସ ଟାଇମ୍ ତଳକୁ ପଳେଇଲା ମାନେ ଆଉ ସେକେଣ୍ଡ ଟାଇମ୍ ଇଏ ମାନେ ଆସିପାରିବ ନାହିଁ, କାହିଁକିନା ଇଏ ଅଲରେଡ଼ି ପଳେଇଥିବ 4-5 ଫୁଟ, ବହୁତ ମାନେ ଗଭୀରକୁ ଯାଇଥିବ ଭାରି, ପଶି ଯାଇଥିବ। ଦେଖନ୍ତୁ, ଏତେ ଉପରେ ବି ମାନେ କେମିତି ପାଣି ବାହାରିବ। ଦେଖନ୍ତୁ, ତାଙ୍କ ହାତରେ ଦେଖନ୍ତୁ ପାଣି କେମିତି ବାହାରୁଛି, ଦେଖିପାରୁଥିବେ କେମିତି ପାଣି ପଡ଼ୁଛି ଉପରୁ। ଆଉ ଏମିତି ମାନେ ଆମର ଏପଟେ କ'ଣ ଗୋଟେ ଦିନରେ ମିନିମମ୍ ଗୋଟେ ଦିନ ହିଁ ଲାଗିଯାଉଛି। ଏଇଟା ଗୋଟେ ଦିନ ହିଁ ଲାଗୁଛି କହିବାକୁ ଗଲେ। ଗୋଟେ ଦିନରେ ପୁରା କମ୍ପ୍ଲିଟ୍, ଗୋଟେ ଦିନ ପୁରା ଫାଇନାଲ୍ ହେଇଯିବ। କାହିଁକିନା ଇଏ ଯେହେତୁ ସକାଳ 9ଟାରୁ ଆସିବେ, ତ ଇଏ ସନ୍ଧ୍ୟା 5ଟା 6ଟା ବେଳକୁ ୟାଙ୍କର ପୁରା କମ୍ପ୍ଲିଟ୍ ହେଇଯାଇଥିବ। ମାନେ 60 ଫୁଟ ଗଭୀର ଖୋଳିକି ବୋରୱେଲ୍ କରି ତା ଭିତରେ ମାନେ ପାଇପ୍ ଫିଟିଂ କରି ମାନେ ଟ୍ୟୁବୱେଲ୍ ଫିଟିଂ କରିଦେବେ। ଦେଖନ୍ତୁ କେମିତି ହାତ ସାହାଯ୍ୟରେ, ହାତ ଇଏ ଦେଶି ଯୋଗାଡ଼ରେ ହେଉଛି ବର୍ତ୍ତମାନ। ଏ କିଛି ମେସିନ୍ ନାହିଁ, କିଛି ନାହିଁ, ମାନେ ବିନା ମେସିନ୍ ସାହାଯ୍ୟରେ ଆମର ଏପଟେ ହାତରେ କେମିତି କାଁ ହେଉଛି, ବୋରୱେଲ୍ ବସୁଛି। ତ ଦେଖନ୍ତୁ, ପାଣିଟା କେମିତି ବାହାରୁଛି ଦେଖନ୍ତୁ, କେତେ ଜୋରରେ ପାଣି ବାହାରୁଛି।
ବହୁତ ଜୋରରେ ପାଣି ବାହାରୁଛି ହାତରେ। ଆଉ ଦେଖନ୍ତୁ, ଚେନ୍ ଯେତେ ତଳୁ ତଳକୁ ଯିବ, ସେତେ ଚେନ୍ଟା ବି ତଳକୁ ତଳକୁ ଯିବ। ସେଇଟା ଚେନ୍ଟା ଟେକା ହେବ। ଟେକା ହେଲା ପରେ ସେ ଆଉଥରେ ପୁଣି ତଳକୁ ଯାଉଛି। ଦେଖନ୍ତୁ, ଟେକା ହେଲା, ଇଏ ତଳକୁ ତଳକୁ ଯାଉଛି ବର୍ତ୍ତମାନ। ଦେଖିବା ତ କେମିତି ପାଣି ବାହାରୁଛି। ଦେଖନ୍ତୁ, ପାଣି ବାହାରିଲା ପରେ ସେତେବେଳେ 50 ଫୁଟ ପରେ ହେଇଯିବ। 50 ଫୁଟ ପରେ ସେଥିରେ ବାଲି ଆସିବ। ବାଲି ଆସିଲା ପରେ ଦୁଇଟା ପ୍ରକାର ବାଲି ଆସିବ। ଗୋଟେ ମୋଟା ବାଲି ଆସିବ, ମାନେ ଗୋଟେ ମାଟିଆ କଲର୍ ବାଲି ଆସିବ, ଆଉ ଗୋଟେ ମାନେ ପୁରା ପରିଷ୍କାର ବାଲି ଟିକେ ଆସିବ। ଆପଣ ଦେଖିପାରୁଥିବେ, ବାଲି ବର୍ତ୍ତମାନ ମାନେ ବାହାରି ବାହାରି ଆସିଲାଣି। ଅଲରେଡ଼ି 50 ଫୁଟ ଗଭୀର ହେଇଗଲାଣି। ଦେଖନ୍ତୁ, ଇଏ ବାଲି ବର୍ତ୍ତମାନ ଆମର କେମିତି ଭାଇ ଜଣେ ଦେଖୁଛନ୍ତି ବାଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଇଏ ବହୁତ ଗଭୀର ଭିତରେ ବାଲି ଅଛି। ବାଲି ଇଏ ବର୍ତ୍ତମାନ ବାଲି ଆସିଗଲାଣି ବି। ଆଉ ମାତ୍ର 10 ଫୁଟ 10 ଫୁଟ ଗଭୀର ହେଇଗଲେ ବର୍ତ୍ତମାନ ପାଇପ୍ରେ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଗଭୀର ହେଇକି ବର୍ତ୍ତମାନ ପାଇପ୍ ବାହାର କରାହେଉଛି। ପାଇପ୍ ବାହାର କଲା ପରେ ଆମେ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଆସିଥିବ, ଯେଉଁ ଇଏ ପାଇପ୍ ଆସିଥିବ, ସେ ଯେଉଁ ଓରେଲ୍ ପାଇପ୍, ସେ ବୋରେ ଯେଉଁ ଗ୍ରୀନ୍ କଲର୍ ପାଇପ୍ ଯେଉଁ ଆସିଥିବ, ସେ ପାଇପ୍ଟା ବୋରେଲ୍ ଭିତରେ, ଯେଉଁ ବୋରେଲ୍ ଭିତରେ ବର୍ତ୍ତମାନ ଟୋଟାଲି 60 ଫୁଟ ଗଭୀରରେ ପଶିବ। ଦେଖିପାରୁଥିବେ କେମିତି ଖୋଲା ଚାଲିଛି, ପାଇପ୍ ଯାକ କେମିତି ଖୋଲା ଚାଲିଛି। ଇଏ ହେଉଛି ଦେଶି ଯୋଗାଡ଼ ମାନେ। ଦେଖନ୍ତୁ, ଇଏ ବର୍ତ୍ତମାନ ପାଇପ୍ ବର୍ତ୍ତମାନ ଆସିଯାଇଛି। ପାଇପ୍ ବର୍ତ୍ତମାନ ଏଠି ରଖାହେଇଛି। 20 ଫୁଟ, 20 ଫୁଟ, 10 ଫୁଟିଆ ଯେଉଁ ହେଇଛି। ଏଠି ଦେଖନ୍ତୁ, ଏ ଯେଉଁ ପିସ୍ଟା ଥୁଆ ହେଇଛି, ଏଇଟା ଜାଲି ପିସ୍ ଥୁଆ ହେଇଛି, ମାନେ ବହୁତ ତଳେ ଦିଆହେବ। ଏସବୁ ଏଠି ଏଇଟା ଯେଉଁ ବର୍ତ୍ତମାନ ମାନେ ସଜଡ଼ା ଚାଲିଛି, ଏଇଟା ହେଉଛି ମାନେ କ'ଣ ବୋରେଲର ଉପର ଟପ୍ ରହିବ, ସବା ଟପ୍ରେ। ଆ ଉପରେ ଲାଗିବ ଟ୍ୟୁବୱେଲ୍ ଲାଗିବ। ଏକଦମ ମାନେ ବହୁତ ବଢ଼ିଆ ବାଗରେ ପୁରା ଏକଦମ ଆଚ୍ଛା ସେ ପୁରା ଠିକ୍ରେ ଫିଟିଂ କରିବାକୁ ପଡ଼ିବ, କାହିଁକିନା ଲିକେଜ୍ ଏୟାର ପଡ଼ିଲା ମାନେ ପାଣି ଉଠିବା ଭାରି କଷ୍ଟ ହେବ ଟିକେ। ପୁରା ବହୁତ ଭଲ ଭାବରେ ଟାଇଟ୍ ଫିଟିଂ କରିବାକୁ ପଡ଼ିବ। ତାର ଅଠା ଆଉ ତାର ଯେଉଁ ତା ଟେପ୍ ମାରିକି ତାକୁ ଟାଇଟ୍ କରି କରିବାକୁ, ଚାବିରେ ବହୁତ ଭଲ ଭାବରେ ଟାଇଟ୍ କରିବାକୁ ପଡ଼ିବ। ପୁରା ଏକଦମ ଫିଟ୍ରେ କରିବାକୁ ପଡ଼ିବ, ନଚେତ୍ ଏଇଟା ମାନେ କ'ଣ କହିଲେ ଲିକେଜ୍ ହେଇଗଲେ, ଯେଉଁ ଏୟାର ପଡ଼ିଲା ମାନେ ଆଉ ପାଣି ଉଠେଇବନି। ବହୁତ ହେଭିରେ ଟାଇଟ୍ କରିବାକୁ ପଡ଼ିବ। ଦେଖନ୍ତୁ କେତେ ଜୋର ଟାଇଟ୍ ହେଉଛି। ଏଇଟା ଯେଉଁ ଫିଟିଂ ହେଉଛି, ଏଇଟା ବର୍ତ୍ତମାନ ତଳେ ପ୍ରଥମେ ତଳେ ରହିବ। ତଳେ ଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ତଳକୁ ବର୍ତ୍ତମାନ ଜାଲିଟା ପଳେଇଛି। ମାନେ ଜାଲି କାହିଁକି ତଳେ ଦିଆ ହୁଏ? ପାଣିଟା ଛାଣି ହେଇକି ଆସିବା ପାଇଁ ଜାଲି ସେଥିପାଇଁ ତଳେ ଦିଆ ହୁଏ। ଆଉ ଆମ ଏପଟେ ଜାଲି ଦେଖନ୍ତୁ କେତେ ଲମ୍ବାରେ ପାଇପ୍ ଲାଗିଛି। ବର୍ତ୍ତମାନ ପଶିବ କେତେ ଲମ୍ବାରେ ପାଇପ୍। ଏ ପାଇପ୍ଟା ଟୋଟାଲି ମାନେ ବହୁତ ଗଭୀର ଭିତରେ ପଶି, ମାନେ ଏକଦମ 60 ଫୁଟ ଗଭୀରରେ ପଶିଯାଉଛି। ଦେଖନ୍ତୁ କେତେ ଲମ୍ବା ପାଇପ୍ ଦିଆହେଉଛି। ଦେଖନ୍ତୁ, ପୁରା ପଶିଗଲା। ଆଉ ଟପ୍ରେ ଦେଖନ୍ତୁ, ଟପ୍ରେ ବର୍ତ୍ତମାନ ଲାଗିଯାଇଛି ଜିଆଇର, ଟପ୍ରେ ଲାଗିଯାଇଛି ଜିଆଇର ପାଇପ୍ ଲାଗିଯାଇଛି। ଏଇଟା କ'ଣ, ଏଥିରେ ମଟର ଫିଟିଂ କରିପାରିବେ, ମଟର ମେସିନ୍ ଫିଟିଂ କରିପାରିବେ, ସବୁ କାମରେ ମାନେ ବହୁତ ଇଏ ଲାଗିପାରିବ। ଟ୍ୟୁବୱେଲ୍ ଫିଟିଂ ହେବ, ସବୁ ମାନେ ବଡ଼ ବଡ଼ ଟ୍ୟୁବୱେଲ୍ ଫିଟିଂ ହେବ, ବଡ଼ ବଡ଼ ମଟର ଫିଟିଂ ହେବ, ଯେକୌଣସି ଏଥିରେ ମଟର ଫିଟିଂ କରିବେ ଲାଗିପାରିବ। ଏୟାର ନ ଯିବା ପାଇଁ ଆମର ଦେଖନ୍ତୁ ଏମସିଲ୍ ଦିଆହେଇଛି। ଏମସିଲ୍ ବାଦ ଟେପ୍ ମରା ହେଇଗଲା। ଏମସିଲ୍ଟା ଶୁଖିଗଲା, ପୁରା ହାର୍ଡ଼ଲି ଶୁଖିଗଲା ପରେ ଟେପ୍ଟା ଅଟୋମେଟିକାଲି ମେଲ୍ଟ ହେଇପାରେ, ନହେଲେ ତା ଭିତରେ ରହିଯାଇପାରେ, କିଛି ଅସୁବିଧା ବି ନାହିଁ, କାହିଁକିନା ଆମର ଏଇଟା ବାହାରେ ବାହାରେ ହିଁ ରହିଲା। ଦେଖିପାରୁଥିବେ ବର୍ତ୍ତମାନ ଟପ୍ର କେମିତି ଫିଟିଂ ସରିଯାଇଛି। ଏଇଟା ମାନେ ଭାରତକ ସବୁ ଖୋଲା ଚାଲିଛି। ଖୋଲା ହେଇଗଲା ପରେ ବର୍ତ୍ତମାନ ଟ୍ୟୁବୱେଲ୍ଟା ଫିଟିଂ ଆସିବ। ଘର ଭିତରେ ଟ୍ୟୁବୱେଲ୍ଟା ଆମର ଅଛି, ବର୍ତ୍ତମାନ ଲାଗିକି ଅଛି। ସେଇଟାକୁ ବର୍ତ୍ତମାନ କେମିତି ଖୋଲା ଚାଲିବ ଦେଖନ୍ତୁ। ବହୁତ ଦିନ ହେଲାଣି, ରଷ୍ଟ ହେଇଗଲାଣି, କେବେ ଖୋଲା ହେଇନି। ତ ଏଇଟା କେମିତି ଖୋଲା ହେବ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଖୋଲା ହେବାର ବହୁତ ଟ୍ରିକ୍ ଅଛି, ବହୁତ ଭଲ ଭାବରେ ମାନେ ଖୋଲା ହେବ। ଆଉ ସେମିତି ଖୋଲୁନଥିଲା, ବହୁତ ଟାଇଟ୍ ହେଉଥିଲା। ଏବେ ବର୍ତ୍ତମାନ ତାକୁ ଟିକେ ନିଆଁ ଜଳେଇକି ତାକୁ ଟିକେ ମାନେ ତା ଯେଉଁ ଜଙ୍କଟା, କଳଙ୍କଟା ଅଛି, ସେଟାକୁ ମାନେ ଛଡ଼େଇ ଦେଲେ, ଅଠାଟା ତାର ଯେଉଁ ଟିକେ ନରମ ହେଇଗଲେ ସେଇଟା ଅଟୋମେଟିକାଲି ଟିକେ ବୁଲେଇ ଦେଲେ ବୁଲିଯିବ। ଦେଖନ୍ତୁ କେମିତି ନିଆଁ ଜଳୁଛି ବର୍ତ୍ତମାନ। ତ ତଳ ପଟେ ଟୋଟାଲ୍ ଟିକେ କିରୋସିନ ଲଗେଇକି ନିଆଁଟେ ଲଗେଇଦେଲେ ଆରାମସେ ବୁଲିଯିବ।
ଦେଖିପାରୁଥିବେ କେମିତି ମାନେ ଆରାମସେ ଏଇନା ବୁଲିଯିବ, ବହୁତ ଇଜିଲି ବୁଲିବ ଏଇନା। ଟିକେ କଷ୍ଟ ହେବ ଟିକେ ଫାଷ୍ଟ ଫାଷ୍ଟ ଟିକେ, ତାପରେ ଇଜିଲି ବୁଲି ଯାଉଛି। ଦେଖନ୍ତୁ କେମିତି ଉଠିଯାଇଛି। ଏ ଟ୍ୟୁବୱେଲ୍ଟା ବର୍ତ୍ତମାନ ନେଇ ସେଠି ବସିବ। ଆଉ ଏ ଯେଉଁ ବୋରିଂଟା ବର୍ତ୍ତମାନ ହେଉଛି, ଏଟାକୁ ଆମେ ତାକୁ ଫିଲ୍ଅପ୍ କରିକି ତାକୁ ଲେବଲ୍ କରି କାଟିକି ଫିଲ୍ଅପ୍ କରିଦେବୁ। କିନ୍ତୁ ଯେତେବେଳେ ଆମର ଏଠି ଘର ତିଆରି ହେଇନଥିଲା, ତା ଭିତରେ ସେଇଟା ବସିଥିଲା, ସେଇ ଟାଇମ୍ରେ ବସିଥିଲା। ବର୍ତ୍ତମାନ ହେଇଗଲାଣି ମିନିମମ୍ 20-25 ବର୍ଷ ପ୍ଲସ୍ ହେଲାଣି ସେଇଟା ବସିବାର ଟ୍ୟୁବୱେଲ୍ଟା। ଏଇଟା
ଆମେ ଯୋଉଠି ଲେଖିଛୁ।
ଦେଖିପାରୁଥିବେ କେମିତି ଟ୍ୟୁବୱେଲ୍ଟା ଆମର ଫିଟିଂ ସରିଯାଇ ଫିଟିଂ ହେଇଗଲାଣି ଅଲରେଡ଼ି। ବର୍ତ୍ତମାନ ଏଇଟା ଫିଟିଂ ଚାଲିଛି। ଏୟାର ନ ଯିବା ପାଇଁ ଟିକେ ଏମସିଲ୍ ଦିଆହେଉଛି। ତାପରେ ଟ୍ୟୁବୱେଲ୍ ବି ଆମର ଆଉ ଜଣେ ଭାଇ ବି ଦେଖନ୍ତୁ ଟ୍ୟୁବୱେଲ୍ କେମିତି ମାରୁଛନ୍ତି। ଟ୍ୟୁବୱେଲ୍ ଉପର ପଟେ, କାହିଁକିନା ତାଙ୍କ ମୁହଁ ଯେଉଁ ଟ୍ୟୁବୱେଲ୍ର ମୁହଁଟା ଅଛି, ସେ ମୁହଁଟା ବର୍ତ୍ତମାନ ବନ୍ଦ କରାଯାଇଛି। କାହିଁକିନା ବନ୍ଦ କରାଯାଇଛି ଏୟାର ନ ଯିବା ପାଇଁ। ତ ସେଇଟାକୁ ମାନେ ଅଟୋମେଟିକାଲି କ'ଣ ଯେତେବେଳେ ସଫା ପାଣି ବାହାରିବ ତ ସେଇଟା ମୁହଁଟାକୁ ଖୋଲା ହେବ। କାହିଁକିନା ଅବି ଯେତେବେଳେ ଟିକେ ମସିଆ କଲର୍ ପାଣି ବାହାରିବ, ସେଇ ସକାଶେ ସେଇଟାକୁ ଦିଆଯାଇଛି ପରିଷ୍କାର କରିବା ପାଇଁ। ସେଇଟା ସେଥିପାଇଁ ଦିଆଯାଇଛି, ସେଇଟା ଉପର ପଟେ ପାଣି ବାହାରିବା ପାଇଁ ପାଣି ବାହାରିଛି। ବର୍ତ୍ତମାନ ଟ୍ୟୁବୱେଲ୍ର ମୁଖ୍ୟ ଜିନିଷ ହେଉଛି ତା'ର ହେଉଛି ଗୋବର। ଯେତେ ଗୋବର ଦେବେ ଟ୍ୟୁବୱେଲ୍ ସେତେ ଇଏ। ଆଉ ଦେଖିପାରୁଥିବେ ଉପରେ କେମିତି ପାଣି ବର୍ତ୍ତମାନ ବାହାରି ପଡ଼ୁଛି, କେମିତି ହ୍ୟାଣ୍ଡେଲଟାକୁ ପୁସ୍ କଲେ କେମିତି ପାଣିଟା କେମିତି ବାହାରୁଛି ଉପର ପଟେ। ଦେଖିପାରୁଥିବେ କେମିତି ବହୁତ ଭଲ କେଡ଼େ ବହୁତ ଜୋରେ ପାଣି ବାହାରିବ। ଏ ମୁହଁରେ ବି ମୁହଁଟା ବି ଖୋଲିଦେଲେ ବହୁତ ଜୋରେ ପାଣି ବାହାରିବ। ଏତେ ଜୋରେ ପାଣି ବାହାରିବ ଯେ ମାନେ ତା ମୁହଁଟା ଯେତିକି ବଡ଼ ସେତିକି ଚଉଡ଼ାରେ ହିଁ ପାଣି ବାହାରେ। ଏଇଟା ବର୍ତ୍ତମାନ ଏଇନେ ମିନିମମ୍ 10 କି 15 ଦିନ ଖଣ୍ଡେ ମାନେ ପାଣି ଖାଇବାକୁ ମାନେ ପଡ଼ିବନି। କାହିଁକିନା ପାଣି ଏ ପାଣି ବହୁତ ଗ୍ୟାସ୍ ହେଉଥିବ, ଗୋବର ଗ୍ୟାସ୍ ହେଉଥିବ, ବହୁତ ସ୍ମେଲ୍ ହେଉଥିବ। ଖାଇବା ମାନେ ଗାଧେଇଲେ ବି ସ୍ମେଲ୍ ହେବ, ଧୋଇଲେ ବି ସ୍ମେଲ୍ ହେବ, ପାଣି ପିଇଲେ ବି ସ୍ମେଲ୍ ହେବ। ପାଣି ପିଇ ଟୋଟାଲି ପିଇ ବି ପାରିବେନି, କାହିଁକିନା ଏତେ ଜୋର ସ୍ମେଲ୍ ହେଉଥିବ, ଗୋବର ସ୍ମେଲ୍ ହେଉଥିବ, ପିଇ ବି ପାରିବେନି। ଦେଖନ୍ତୁ ବହୁତ ଜୋରେ ପାଣି ବି ବାହାରୁଛି।